ଚାନ୍ଦବାଲି ବ୍ଲକରେ କୃଷି ବିଭାଗର ଆତ୍ମା ପକ୍ଷରୁ ବ୍ଲକ ସ୍ତରୀୟ ଆଇ.ଇ.ସି କଳାଯଥ କୃଷି ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃଷି ଓ କୃଷକର ବିକାଶ ପାଇଁ କୃଷି ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିହନ ବିଶୋଧନ, ଧାଡ଼ି ରୁଆ, ରୋଗପୋକ ନିରାକରଣ, 12 ମାସର ଚାଷ, ରୋଗ ପୋକ ସର୍ବେକ୍ଷଣ, ସମନ୍ୱିତ କୃଷି ଆଦି ସମ୍ପର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଘୋଡ଼ା ନାତ ଓ ଚଢ଼େଇ ଚଢ଼େଇଆଣି ନାଚ ଓ ଗୀତ ମାଧ୍ୟମରେ କୃଷକମାନଙ୍କୁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ କୃଷି କବି ଅରୁଣ ପାତ୍ର, ବଡ଼ଓସ୍ତା ପଞ୍ଚାୟତର ସରପଞ୍ଚ ମହେଶ୍ୱର ସାହୁ, ସହକାରୀ କୃଷି ଅଧିକାରୀ ଚୌଧୁରୀ ଜେନା, ଲିପ୍ସା ପ୍ରିୟଦର୍ଶିନୀ, ଏଟିଏମ୍ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ବିପିସି ରୀତାରାଣୀ ସାହୁ, ଏସ୍ଜି ସଭାପତି ଓ ସମ୍ପାଦିକାଙ୍କ ସହ ଗ୍ରାମ କୃଷି କର୍ମଚାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର କୃଷି ବିଭାଗର ଯେଉଁ ସୂଚନା, ଶିକ୍ଷା, ସୂଚନା ଓ ଯୋଗାଯୋଗ କାର୍ଯ୍ୟକ୍ରମରେ ଆଇସିରେ କଳାଯଥରେ ଆମର ଗୋଟେ କାର୍ଯ୍ୟକ୍ରମ ଅଛି। ସେଇ କାର୍ଯ୍ୟକ୍ରମ ଅନୁସାରେ ଏଇ ଗାଁରେ ଆମର କୃଷିଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଏ କାର୍ଯ୍ୟକ୍ରମରେ ଆମର କୃଷି ବିଭାଗରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ଯେ ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରାଗଲା, ସୂଚନା ଦିଆଗଲା ଏବଂ କିଭଳି ଭାବରେ ବିଭିନ୍ନ ଜ୍ଞାନକୌଶଳ, ବିହନ ବିଶୋଧନ କେମିତି କରିବେ ବା ଆମର ବିଭିନ୍ନ ଯେ 12 ମାସରେ କି ଚାଷ କରିବେ, ସେ ବିଷୟରେ ମଧ୍ୟ ଆମର କଳାକାରମାନେ ଏଠାରେ ପରିବେଷଣ କଲେ। ବହୁ ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି। ଆଉ ମୁଁ ଭାବୁଛି ଏ କାର୍ଯ୍ୟକ୍ରମଟି ମୋ ଦୃଷ୍ଟିରେ ସଫଳ ହେଇଛି। ଆଉ ଏ ନିଶ୍ଚିତ ଭାବରେ ଏ ଲୋକମାନଙ୍କର ଦକ୍ଷତା ବୃଦ୍ଧିରେ, ଚାଷୀ ଭାଇମାନଙ୍କର ଦକ୍ଷତା ବୃଦ୍ଧିରେ ଏଇଟା ସାହାଯ୍ୟ କରିବ।
ଆଜି ଯେଉଁ ଆମର ବ୍ଲକ ସ୍ତରୀୟ କୃଷିଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା, ସେଥିପାଇଁ ଆମ ବଡ଼ଓସ୍ତିଆ ପଞ୍ଚାୟତରେ ହେଇଥିବାରୁ ଆମେ ଅତ୍ୟନ୍ତ ଖୁସି। ଆମର ଚାଷୀ ଭାଇମାନେ ସବୁ ବର୍ତ୍ତମାନ ଯେକୌଣସି ଆଧୁନିକ ପ୍ରକାରର ସବୁ ପ୍ରଣାଳୀର ବୁଝେଇଲେ ତାକୁ ଶୁଣି ଲୋକ ସେଇ ପ୍ରଣାଳୀରେ କାମ କଲେ ଭଲ ଫସଲ ଅମଳ ହେବ ବୋଲି ଆମେ ବିଶ୍ୱାସ କରୁଛୁ।
ଚାନ୍ଦବାଲିରୁ ଦିଲୀପ ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।